ବିଚ୍ ଆସିଛୁ ଆଉ ଆମର ସବୁ ହିରୋଇନ୍ ମାନେ କ'ଣ କରୁଛନ୍ତି। ମୁଁ ତାଙ୍କୁ କହିଲି ଡ୍ରେସ୍ ପତ୍ର ଆଣିବ ବିଚ୍ରେ ଗାଧେଇବା ପାଇଁ ସବୁ ଟାୱେଲ୍ ଫାୱେଲ୍, ସେ ତାକୁ ନ ଆଣିକିରି ଫୋନ୍ ଧରି ଧରି ପଳେଇ ଆଇଲେ।
ଗାର୍ବେଜରେ ପୁରା ବ୍ୟାଗ୍, ତେଣୁ ମୁଁ ସେଠି ହାତ ମୋର ଖାଲି ଥିବା ଦରକାର। ମୁଁ ବ୍ୟାଗଟାକୁ ରଖିଦେଲି ଆଉ ଗାର୍ବେଜଟାକୁ ଗାର୍ବେଜରେ ପୁରେଇ ଦେଲି, ସେଇଥିପାଇଁକା ଛାଡ଼ିଦେଲି।
ମୋ ଝିଅ କହୁଛି ମୁଁ ଗାଧେଇବି, ବିଚ୍ ଯିବି। ମୁଁ କହିଲି, ଆବେ ଡ୍ରେସ୍ କାଇଁ, ଟାୱେଲ୍ କାଇଁ?
ନାଇଁ, ତମେ ବି କହୁଥିଲ ଯେ ମୁଁ ଟିକେ ସମୁଦ୍ର ପାଣିରେ ଗାଧେଇବି।
ଆଉ ଗୋଟେ ପାସିଫିକ ଓସନଟା ଆଇଛେ, ପାସିଫିକ ଓସନରେ ଯେମିତି ଟିକେ ବୁଡ଼ ଗୋଟେ ପକେଇଥାନ୍ତେ, ଦେଖିଥାନ୍ତେ ସମୁଦ୍ର ଗୋଟେ ବୁଡ଼ ପକେଇବା।
ଭଲ ହେଲା। ମୁଁ ଗାଧେଇଲିନି, ତମେ କେହି ଗାଧେଇଲନି। ଭଲ ହେଲା।
ଓକେ, ବେଶୀ ରିଲ୍ ତିଆରି କଲେ ଏଇଭଳିଆ ଅବସ୍ଥା। ଏଇ ଜାଗାରୁ ପିୟରଟା ଷ୍ଟାର୍ଟ ହେଇଛି। ଏଇଟା ସାଣ୍ଟା ମୋନିକା ବିଚ୍ର ମେନ୍ ପିୟରଟା, ଆଉ ତଳକୁ ବିଚ୍ଟା ଅଛି। ଏଠି ଆମେ କିଛି ଫଟୋ ଉଠେଇବୁ। ଏଇ ଚାରିପଟ ଟିକେ ଭିଡ଼ିଓ ନେଉଛି କ'ଣ ସବୁ ଅଛି। ଆପଣମାନେ ଯିଏ ବି ଆସିପାରିବେ ଏ ଜାଗାକୁ ଦେଖିପାରିବେ ସରାଉଣ୍ଡିଂରେ କ'ଣ ସବୁ ଅଛି। ବହୁତ ଟୁରିଷ୍ଟ ଅଛନ୍ତି। ଆମେ ଆକ୍ଚୁଆଲି ୱିକ୍ ଏଣ୍ଡରେ ଆସିଛୁ, ସଟରଡେ ଆସିଥିଲୁ, ତେଣୁ ବେଶୀ ଲୋକ ଅଛନ୍ତି। ଅଲଗା ଦିନରେ ମେ ବି ଏତେ ଲୋକ ନଥିବେ ଏ ଜାଗାରେ। ଗାଡ଼ି ପାର୍କିଂର ଏ ଜାଗାରେ ଭଲ ସୁବିଧା ଅଛି। $10ରେ ପାର୍କିଂ ହେଉଛି ହୋଲ୍ ଡେ। ଆଉ ସମରରେ ମେ ବି ଅଧିକା ପଇସା ଥିବ, ଯେହେତୁ ସେପ୍ଟେମ୍ବର ମାସ ଏଣ୍ଡରେ ଏଠି ଜେନେରାଲି ପ୍ରାଇସ୍ ଟିକେ କମ୍, ଗାଡ଼ିର ପାର୍କିଂ ପ୍ରାଇସ୍ $10। ତ ଏବେ ଚାଲନ୍ତୁ ପିୟର ଉପରକୁ ଯିବା ଆଉ ଦେଖିବା। ବଢ଼ିଆ ଲାଗିଲା। ହରେ କୃଷ୍ଣ ଏମାନେ ଇସ୍କନ ବାଲା ଆସିକିରି ପିୟର ଉପରେ କରୁଛନ୍ତି ଆଉ ସବୁ ଦୋକାନ ସବୁ ଲୋକଙ୍କୁ ପାଖକୁ ଯାଉଛନ୍ତି, ହରେ କୃଷ୍ଣ କରୁଛନ୍ତି। ସେ ପିସ୍ ମେଣ୍ଟେନ୍ କରୁଛନ୍ତି, ମାନେ କେମିତି ପିସ୍ ପାଇଁ। ଆଉ ବହୁତ ଭଲ ଲାଗିଲା ଏ ଜାଗାରେ ଦେଖିକିରି। ସାଣ୍ଟା ମୋନିକା ବିଚ୍ରେ ସବୁ ସାଇକେଲ ଅଛି, ସାଇକେଲ ନେଇକିରି ବି ଯାଇପାରିବ, ବୁଲାବୁଲି କରିପାରିବ। ପିୟରରେ ଭାରି ଗହଳି ଆମ। ବିଚ୍ ଉପରେ, ପାଣି ଉପରେ ଏଇ ପିୟରଟା ହେଇଛି ଆଉ ବହୁତ ପୁରୁଣା ଓଲ୍ଡେଷ୍ଟ ପିୟର ଏଠିକାର କାଲିଫର୍ଣ୍ଣିଆରେ, ପିୟର 66। ଏଇ ଜାଗାଟାରେ ସମସ୍ତେ ଲୋକ ଆସିକି ଫଟୋ ବି ଉଠାନ୍ତି। ଇଆଡ଼େ ଲୋକ ସବୁ ଫଟୋ ଉଠାଉଛନ୍ତି, ଟୁରିଷ୍ଟ ଭର୍ତ୍ତି। End of the trail 66। Pier burger 66। ଏଠି ସବୁ ଛୁଆମାନେ ଖେଳିବା ପାଇଁ ଏଣ୍ଟରଟେନମେଣ୍ଟ ଜାଗା ବି ଅଛି। ସବୁ ପ୍ରକାର ଆକ୍ଟିଭିଟି ଅଛି ବିଚ୍ ଉପରେ, ପିୟର ଉପରେ। ରାଇଡ୍ ଗୋଟେ ଅଛି ସିଆଡ଼େ। ହରେ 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 କୃଷ୍ଣ ହରେ କୃଷ୍ଣ। ସାଇଡ଼ରେ ତାର ବଡ଼ ୱାକଟା ଅଛି, ଏଇଟା ୱାକ୍ କରି କରି ଯାଉଛନ୍ତି ଲୋକ ସବୁ।
ବହୁତ ଏକଦମ ଝକାସ ହେଇଛି। ସବୁ ପ୍ରକାର ଏଣ୍ଟରଟେନମେଣ୍ଟ, ସବୁ ପ୍ରକାର ଜିନିଷ ଅଛି ଫର୍ ଏଭ୍ରି ୱାନ୍। ଆଉ ସାଇଡ଼ରେ ବି ଫିସିଂ କରିବା ପାଇଁ ଜାଗା ଅଛି, ଲୋକ ଫିସିଂ କରୁଛନ୍ତି। ରେଷ୍ଟୁରାଣ୍ଟସ୍ ଅଛି, ଛୁଆମାନଙ୍କର ଆମ୍ୟୁଜମେଣ୍ଟ ଅଛି, every type of activities. Beautiful place, family ମାନଙ୍କ ପାଇଁ ବହୁତ ବଢ଼ିଆ।
They maybe got your eyes. All the nighttime is a lifetime to be with the one that you love. Night. You know your hand gonna get tired by Monday night. All the to them smiles, but just brush them teeth and just smile. Come on back. I got another balloon. I think I got one more balloon somewhere over here. I got a balloon over here somewhere.
Oh my God.
The lights go out. Oh, they make little Tommy. They were running in the streets.
ଜାଗାଟା ଅତି ସୁନ୍ଦର ହେଇଛି। ଆଉ 5 ଡଲାରରେ ଦି ଦୁଇଟା ଲେଖାଏଁ ମ୍ୟାଗ୍ନେଟ୍ ମିଳୁଛି, ସବୁଠୁ ଶସ୍ତା ମୋତେ ଲାଗୁଛି ଆମେରିକାରେ। ଆଉ ଫଟୋ ଉଠାଇବା ପାଇଁ ବି ବଢ଼ିଆ ଜାଗାଟା ହେଇଛି। ସେଠି ବିଚ୍ ପିୟର ଅଛି, ପିଲାମାନେ ସବୁ ବସିଛନ୍ତି ଉପରେ। ଏପଟ ସାଇଡ଼ରେ ବିଚ୍ର ଭିୟୁଟା ଦେଖାଉଛି, ସମୁଦ୍ରଟା ଇଆଡ଼େ। କ୍ରେନ୍ ବି ଅଛି ଏଠି। ଆ ତେରି ଏଇଠି ତ ବଢ଼ିଆ ଲାଗୁଛି। ଏଇ ସାଇଡ଼ରୁ ବିଚ୍ କୂଳରେ ଲୋକ ସବୁ ଗାଧଉଛନ୍ତି ସମୁଦ୍ର କୂଳରେ। ପିୟରଟା ଅଛି। ଅତି ସୁନ୍ଦର ବିଚ୍ଟା। ଲସ୍ ଆଞ୍ଜେଲ୍ସ ଆସିଲେ ଫ୍ରେଣ୍ଡସ୍ ନିଶ୍ଚୟ ଏ ଜାଗାକୁ ଆସିବେ, ଭଲ ଜାଗାଟା ବି। ଜାଗା ଅଛି ତଳେ ଗୋଟେ ଡେକ୍ ଅଛି ସମୁଦ୍ର ପାଣିର ଫଟୋ ଉଠେଇବା ପାଇଁ। ଲୋକ ସବୁ ଫଟୋ ଉଠାଉଛନ୍ତି, ବସିକିରି ଟାଇମ୍ ପାସ୍ କରୁଛନ୍ତି। ବହୁତ ବୁଢ଼ାବୁଢ଼ୀ ବି ଅଛନ୍ତି ଏ ଜାଗାରେ, ୟଙ୍ଗ କ୍ରାଉଡ଼ ବି ବହୁତ ଅଛନ୍ତି, କିନ୍ତୁ ଆମ ଦେଶୀ ଲୋକ ବେଶୀ ନାହାନ୍ତି ଏଠି। ସେଇଟା ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି। ଲସ୍ ଆଞ୍ଜେଲ୍ସ ଏପଟେ ଯେତେ ବୁଲୁଛି ଦେଶୀ ଲୋକ ବେଶୀ ନାହାନ୍ତି ଟୁରିଷ୍ଟ ପ୍ଲେସ୍। ଆଉ ସେପଟେ ଇଷ୍ଟ କୋଷ୍ଟ ଆଡ଼େ ଗଲେ ଚାରିଆଡ଼େ ଦେଶୀ ଲୋକ ଭର୍ତ୍ତି ଥାନ୍ତି, କିନ୍ତୁ ଏଠି ନାହାନ୍ତି ବେଶୀ। ଆଉ ବେଶୀ ଏପଟେ ମେକ୍ସିକାନ ଲୋକ, ସ୍ପାନିଶ ଲୋକ ଭର୍ତ୍ତି ପୁରା। ଜିନିଷ ଦେଖାଉଛି, ଛୋଟିଆ ଷ୍ଟୋରଟା କେତେ ପଇସା ମରା ହେଇଛି ଏଠି ଦେଖାଉଛି, ବିଭିନ୍ନ ଭେରାଇଟିର ପଇସା। ଷ୍ଟୋରଟା ହଁ ବା।
ଡଲାର ଉପରେ ଡଲାର, ଛାତ ସାରା।
କେତେ ସାରା ଡଲାର। କ୍ୟୁଟ୍। ଯିଏ ବି ଆସୁଛନ୍ତି, ଏଇଟା ବୋର୍ଡ ୱାକ୍ର ପୁରା ଏକଦମ ଏଣ୍ଡରେ ଅଛି ଦୋକାନଟା।
The truck, please do not walk behind the truck. Thank you for the space.
କଣ ସମୁଦ୍ରକୁ ଦେଖି ମୁଗ୍ଧ ହଉଛ?
ସମୁଦ୍ରରେ ପାଲ ଟଣା ଡଙ୍ଗାଟି ଭାସି ଭାସି ଯାଉଛି ଆଉ ତାର ଦୃଶ୍ୟଟାକୁ ମୁଁ ଦେଖୁଛି। ତଳେ ଲୋକ ମାଛ ମାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି।
ମାଛ ମାରୁଛନ୍ତି?
ହଁ, ଏଇ ଫିସିଂ ରଡ୍ ଧରିକି ସବୁ ମାଛ ମାରୁଛନ୍ତି ତଳେ।
ଏଟା ପୁରା ବିଗ୍ ପିୟରଟା ହେଇଛି, ବହୁତ ସୁନ୍ଦର ପିୟର।
Tree about this beach 1909ରେ start ହେଇଥିଲା। Santa Monica Pier. Santa Monica ବିଚ୍ଟାର ଉପର ଯେଉଁ କ୍ଲିଫ୍ଟା, ସେ କ୍ଲିଫ୍ ଉପରେ ଆମେ ଟିକେ ୱାକ୍ କରୁଛୁ। ସାଇଡ଼ରେ ବହୁତ ଗୁଡ଼ିଏ ଫୁଡ଼୍ ଭେଣ୍ଡର ସବୁ ବି ଅଛନ୍ତି, ମେକ୍ସିକାନ ଫୁଡ଼୍ ଭେଣ୍ଡର ଭର୍ତ୍ତି ଚାରିଆଡ଼େ। Water bottle, juice, soda ଚିଲଉଛନ୍ତି। ସାଇକେଲ ରେଣ୍ଟାଲ ଅଛି ଏ ଜାଗାରେ। ଜାଗାରେ ଷ୍ଟ୍ରିଟଟା ବଢ଼ିଆ ହେଇଛି ମ, ସିଟିଟା ଭିତରେ ସୁନ୍ଦର ଜାଗାଟା ହେଇଛି। ସବୁ ରେଷ୍ଟୁରାଣ୍ଟ, ଫୁଡ ଷ୍ଟୋର ସବୁ ଅଛି। ବୋଥ ସାଇଡରେ ସପ୍ସ ଅଛି, ସପିଂ କମ୍ପ୍ଲେକ୍ସ। ସେ ଆଗରେ କ'ଣ ଗୁଡ଼ା ଅଛି, ସେଇଠିକି ଆମେ ଯିବୁ। ଏଠି ସାଇକେଲ ଗୋଟେ ରେଣ୍ଟାଲ କରିବ ଆଉ ସାଇକେଲରେ ଚାରିଆଡ଼େ ବୁଲିବ। ସବୁଠୁ ବଢ଼ିଆ ଜାଗା, ବଢ଼ିଆ ସଫାସୁତୁରା ଜାଗା ମ। କାଲିଫର୍ଣ୍ଣିଆରେ ଏଇ ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ଦି ସାଇଡ଼ରେ ରେଷ୍ଟୁରାଣ୍ଟ ଅଛି। ମୋ ଝିଅ ଗୋଟେ ବଡ଼ଟା କହୁଛି ମୁଁ ଷ୍ଟାର ବକ୍ସ ଯିବି, କ'ଣ ଟିକେ ପିଇବି। ସାନଟା କହୁଛି କ'ଣ ଗୋଟେ ଖାଇବି। ତ ଦୋକାନ ସବୁ ଖୋଜୁଛୁ। ସାମ୍ନାରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ମିନୁ ସପିଂ ଦୋକାନରେ ପଶିଛନ୍ତି। ଆମେ ଏନି ଆଉ ମୁଁ ଦି ଜଣ ଯାକ ବସିଛୁ। ସିଏ ତାଙ୍କର ସପିଂ କ'ଣ ଖୋଜୁଛନ୍ତି। ଜେନି ଯାଇଛି ହେଲ୍ପ କରିବା ପାଇଁ ତା ମମିକି। ଏ ବଡ଼ ଏକଟା ଟାଇପ୍ର ହେଇଛି ଜାଗାଟା, ପୁରା ଏକଦମ କ୍ଲିନ୍ ଜାଗା। ଚାରିଆଡ଼େ ଲୋକ ଚାଲୁଛନ୍ତି, ରେଷ୍ଟୁରାଣ୍ଟ ଅଛି, ଫୁଡ଼୍ ଅଛି। ସାଣ୍ଟା ମୋନିକାର ଲାଗୁଛି ପୁରା ରିଅଲ ପସ୍ ଜାଗାଟା ଏଟା, ରିଅଲ ପସ୍ ଜାଗା। ଚାରିଆଡ଼େ ମାନେ ସଫା ସୁତୁରା କରି ରଖିଛନ୍ତି। ଆମ ନ୍ୟୁୟର୍କରେ କିମ୍ବା ନ୍ୟୁ ଜର୍ସିରେ ବି ଏମିତିଆ ସିଟି କେଉଁଠି ମୋତେ ଲାଗୁଛି ପାଇବନି, ଏତେ କ୍ଲିନ୍ ଥିବ, ଯେତିକି କ୍ଲିନ୍ ଅଛି ଆଉ ଯେତେ ୱେଲ୍ ମେଣ୍ଟେନ୍ ଅଛି। କିନ୍ତୁ ଭିକାରୀ ବହୁତ ଅଛନ୍ତି। ସବୁ ଛକରେ ଚାରି ଛଅ ଭିକାରୀ ବସିଛନ୍ତି। ଭିକାରୀ ଯୁଆଡ଼େ ଯିବ ସିଆଡ଼େ ବସୁଛନ୍ତି। ଆମେ ଆଗକୁ ଟିକେ ଯିବୁ କ'ଣ ଟିକେ ଫୁଡ଼୍ ଖାଇବା ପାଇଁ, ଡିନର୍ କରିବା ପାଇଁ। ଡିନର୍ କରି ଏ ଜାଗାରୁ ଡ୍ରାଇଭ୍ କରିକି ବ୍ୟାକ୍ କରିବୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଣ୍ଟା ମୋନିକା ବଢ଼ିଆ ଜାଗାଟା, ପିଅରଟା ଏକଦମ ଝକାସ ଜାଗା। ଆଉ ପିଅରରୁ ତିନି ଚାରିଟା ବ୍ଲକ୍ ଆଗକୁ ଚାଲିକିରି ଆସିଲେ ପୁରା ମାର୍କେଟଟା, ମାର୍କେଟ କମ୍ପ୍ଲେକ୍ସ, ଖାଇବା ଜାଗା, ସପିଂ ଜାଗା ଆଉ ଚଲାବୁଲା କରିବା ପାଇଁ ଭଲ ଜାଗାଟା। ମାନେ ଏତେ ଆଜେ ବାଜେ ଲୋକ ବେଶୀ ନାହାନ୍ତି, କିନ୍ତୁ ଭଲ ଏରିଆଟା। ତ ରେକମେଣ୍ଡ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ୟୁଏସ୍ରେ ଆଉ ଇଆଡ଼େ ଭିଜିଟ୍ କରିବାକୁ କେବେ ଆସୁଛନ୍ତି, ତାହେଲେ ଆସିପାରିବେ ଏଇ ଜାଗାକୁ। ରିଅଲି ଗୋଟେ ବଢ଼ିଆ ଜାଗାଟା। ଚାରିଆଡ଼େ ଯିବ, ଚାଲିବ, ସପିଂ କରିବ, ୱାକ୍ କରିବ। ଲୋକ ଖାଲି ଚଲାବୁଲା କରୁଛନ୍ତି, ଆମେ ବି ଟିକେ ଚାଲୁଛୁ। ମିନୁ ତାର ଟିକେ ସପିଂ କ'ଣ କରିଦେଲା, ଭାରି ଖୁସି। ଆଉ ଜେନି ତାର ଷ୍ଟାର ବକ୍ସ ପିଇଲା, କଫି ବି, ମମିର କଫି ବି ପିଇ ଚାଲିଛି। କେତେ ସୁନ୍ଦର ଲାଗୁଛି ଜାଗାଟା। ମିନୁ, ଗୋଟେ ଫଟୋ ଉଠେଇଲ ଏଠି। Market pavilion. Monica Apple shop, ସେ ବିଗ୍ ଆପଲ୍ ସପ୍। ଲୋକ କାମ କରୁଛନ୍ତି। ଚାଲ ଟିକେ ଟେସ୍ଲା ଦୋକାନକୁ। ମିନୁ, ମିନୁ, ସେପଟେ ଟେସ୍ଲାର ଗୋଟେ ସୋରୁମ୍ ଅଛି। ସେ big Tesla showroom, glass showroom. ବାহ, ଟେସ୍ଲା ଏ ଭେରାଇଟି କାର ଅଛି ଟେସ୍ଲାର। ଟାଇମ୍ରେ ସାଣ୍ଟା ମୋନିକାର ପିଅରର ଦୃଶ୍ୟ। ସାଣ୍ଟା ମୋନିକା ପିଅରରେ ମୂଷା।
ମୂଷାଙ୍କର ଆତଙ୍କ।
ଏଇଠି କୋଉଠି ପଶୁଛନ୍ତି।
ଏଇଠି ମତେ ଗୋଟେ ନ୍ୟୁଜ୍ ଭଳିଆ। ବନ୍ଧୁଗଣ, ମୁଁ ସାଣ୍ଟା ମୋନିକା ବିଚ୍ରେ ଠିଆ ହେଇଛି, କିନ୍ତୁ ଏଇଠି ଦେଖିଲା ବେଳକୁ ହଜାର ହଜାର ମୂଷା ସଂଖ୍ୟା। ଆମେ ଆସି ଏଠାରେ ପହଞ୍ଚିଛେ ସାଣ୍ଟା ମୋନିକା ବିଚ୍ରେ। ସାଣ୍ଟା ମୋନିକା ବିଚ୍ରେ ମୂଷାମାନଙ୍କର ଆତଙ୍କ ଦେଖନ୍ତୁ। ମୂଷାମାନଙ୍କର ସହିତ ଲୋକମାନଙ୍କର ବି ଆତଙ୍କ।